ଆପଣ ପରିଚୟ?
ସମରଜିତ ମହାନ୍ତି, ଜିଲ୍ଲା ସଭାପତି, ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ।
ପୋଲସରାର ବିଭିନ୍ନ ଦୁର୍ନୀତି ନେଇ ହାଇକୋର୍ଟରେ ଯାହା କିଛି ରିଟ୍ ପିଟିସନ୍ ହୋଇଛି, ତା ବିଷୟରେ ଆପଣ କ'ଣ କୁହନ୍ତୁ?
ପୋଲସରାରେ ଆମେ ଦୀର୍ଘ 4 ବର୍ଷ ହେଲା ପୋଲସରାର ଜନସମସ୍ୟା କଥା ନେଇକରି ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଉଠେଇଛୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ମୌଳିକ ଅଧିକାର ସେଠି କ୍ଷୁଣ୍ଣ ହେଉଛି ଏବଂ ସବୁ ଯୋଜନା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ସେଠି ବାଟବଣା ହେଇଥିବାର ମଧ୍ୟ ଆମେ ଅଭିଯୋଗ ଆଣିଛୁ, ଯେଉଁଟାକି ତଦନ୍ତ ପାଇଁ ବିଭିନ୍ନ ସମୟରେ ଆମେ ମୁଖ୍ୟମନ୍ତ୍ରୀ, ଭିଜିଲାନ୍ସ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ତଦନ୍ତ କିଛି ହେଇନି। ଆମେ ପ୍ରଥମେ ଆଣିଥିଲୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା, ଯେଉଁଭଳି ଦୁର୍ନୀତି ହେଇଛି, ସେଇଟା ପାଇଁ ସରକାର ତଦନ୍ତ କଲେ ନାହିଁ। ବାତ୍ୟା ସମୟରେ 2013 ମସିହାରେ ପାନୀୟ ଜଳ ଯୋଗାଣ ନାଁରେ ମୋଟରସାଇକେଲରେ ପାଣି ଦେବାର ତଥ୍ୟ ମଧ୍ୟ ସୂଚନା ତଥ୍ୟରେ ଆସିଥିଲା। ସେଇଟା ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲୁ ଆମେ, ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଦୁର୍ନୀତି ହୋଇଥିବା ତଦନ୍ତ ପାଇଁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 6 ମାସ ଭିତରେ ତଦନ୍ତ କରି ଜଣାଇବା ପାଇଁ ଭଞ୍ଜନଗର ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ ସବୁ ଗାଁକୁ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସଂଯୋଗ କରିଛି ଏବଂ ବିଭିନ୍ନ ପଞ୍ଚାୟତରେ ହୋଇଥିବା ଗୃହ ନିର୍ମାଣରେ ଦୁର୍ନୀତିର ତଥ୍ୟ ଆସିଛି। ଆମେ ପାଖାପାଖି 68ରୁ ଉର୍ଦ୍ଧ୍ୱ ସୂଚନା ତଥ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପାଇଛୁ। ବର୍ତ୍ତମାନ ସୁଦ୍ଧା ଆମେ 16ଟି ଅଭିଯୋଗ, ଗୁରୁତର ଅଭିଯୋଗ ଆଣିଛୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବିରୁଦ୍ଧରେ। ବର୍ତ୍ତମାନ 2ଟି କେସ୍ ବର୍ତ୍ତମାନ ହାଇକୋର୍ଟରେ ଉଠିଲାଣି। ଗୋଟେ ହେଉଛି ଆପଣଙ୍କର ପୋଲସରା ହସ୍ପିଟାଲ ଠାରୁ ପାଟିଗଡ଼ ଏବଂ ମଥୁରା ମର୍ଦ୍ଦରାଜପୁର, ମଥୁରା ଢମାଳ, ଏବଂ ଆଗାମୀ ଦିନରେ ଅନ୍ୟ କେସ୍ ଯାକ ମଧ୍ୟ ଆସିବ। ସେଭଳି ଆମେ ପୋଲସରା ଏନ୍ଏସିରେ ଆଲୋକୀକରଣରେ ଦୁର୍ନୀତି ହେଇଯିବାର ଅଭିଯୋଗ ଆଣିଛୁ ଏବଂ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଉପରେ ଅଭିଯୋଗ ଆଣିଛୁ ଏବଂ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ନେଇ ହାଇକୋର୍ଟରେ ମଧ୍ୟ କେସ୍ ରୁଜୁ ହେଇଛି। ଏବଂ ଆପଣଙ୍କର ସବୁ ବିଭାଗରେ ଦୁର୍ନୀତି ହେଇଛି। ଏବଂ ପଞ୍ଚାୟତରାଜ, ଯେଉଁଟାକି ପୋଲସରା ବ୍ଲକରେ ଆମେ 2014-15ରେ 19ଟି ଖେଳ ପଡ଼ିଆ, କେନ୍ଦ୍ର ସରକାରଙ୍କ ଅନୁଦାନ ଆସିଥିବା 19ଟି ଖେଳ ପଡ଼ିଆ ଗାୟବ ହେଇଯାଇଛି। ତାପରେ ଆମେ ଜଣେଇଥିଲୁ ତଦନ୍ତ ପାଇଁ, କିନ୍ତୁ ଭିଜିଲାନ୍ସ ଆମକୁ କହିଲେ ଯେ ପୋଲସରା ବ୍ଲକରେ ଫାଇଲ୍ ନାହିଁ, ଫାଇଲ୍ ଆମକୁ ଦେଉନାହାନ୍ତି। ତଥାପି ଆମେ ହାଇକୋର୍ଟରେ 2016ରେ କେସ୍ କଲୁ। ହାଇକୋର୍ଟ ନିର୍ଦ୍ଦେଶକୁ ଭିଜିଲାନ୍ସ ଅବଜ୍ଞା କଲା ଏବଂ 2018 ମଧ୍ୟ ଆଉଥରେ ରିଟ୍ ପିଟିସନ୍ କଲୁ। ବର୍ତ୍ତମାନ ପୋଲସରାର ଜେ ଡେଙ୍ଗାପଦର ଗୋଟିଏ କେସ୍ ଭିଜିଲାନ୍ସ କରି 18ଟି କେସ୍କୁ ନ କରି ନୀରବ ଦ୍ରଷ୍ଟା ସାଜିଛନ୍ତି ଭିଜିଲାନ୍ସର ଭ୍ରଷ୍ଟ ଅଧିକାରୀ। ଏବଂ ପୋଲସରାରେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ। ଥାନା ପୋଡ଼ି ହେଲା, ରାଜନୈତିକ ଷଡ଼ଯନ୍ତ୍ର, ପୋଲିସର ଷଡ଼ଯନ୍ତ୍ରରେ ନିରୀହ ଲୋକଙ୍କୁ କେସ୍ରେ ଫସାଇ ଦିଆଗଲା। ବିଜେଡ଼ିର ସମର୍ଥକ କମଳା ସ୍ୱାଇଁକି ହତ୍ୟା ହେଲା, କିନ୍ତୁ ବିଜେଡ଼ି ଆମେ ବିଚାର ବିଭାଗ ତଦନ୍ତ ଦାବି କଲୁ। ବିଜେଡ଼ି ସରକାର କାହିଁ ତାଙ୍କ କର୍ମୀ ମଲା, ବିଚାର ବିଭାଗ ତଦନ୍ତ କରିବାକୁ ପଛଘୁଞ୍ଚା କାହିଁକି ଦେଲା? ସେଇଟା ମଧ୍ୟ ଅନେକ ପ୍ରଶ୍ନ ରହିଛି। ଆଜି ପର୍ଯ୍ୟନ୍ତ ପୋଲସରା ଥାନା ପୋଡ଼ି କେସ୍ର ଚାର୍ଜସିଟ୍ ଦାଖଲ ହୋଇପାରି ନାହିଁ। ସେଥିପାଇଁ ପ୍ରଶାସନ ପୋଲିସର ଯେଉଁ କାର୍ଯ୍ୟଶୈଳୀ ସାଧାରଣ ଲୋକକୁ ପସନ୍ଦ ହେଉନି। ଏବଂ ପୋଲସରାରେ ଆଜି ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦୁର୍ନୀତି ହେଇଛି ଏବଂ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, ସେଥିପାଇଁ ସରକାର ପ୍ରଶାସନ ହିଁ ଦାୟୀ। ଆଉ ସାଧାରଣ ଲୋକ ଆବାସ ଗୃହ ମଧ୍ୟ ଦୁର୍ନୀତି ହେଇଛି, ଦୁର୍ନୀତିର ମଧ୍ୟ ତଦନ୍ତ ଚାଲିଛି, ଧରା ପଡ଼ିଛନ୍ତି କିଛି। ଏବଂ ମନରେଗାର ବିଭିନ୍ନ ପୋଖରୀ ଖୋଳା ରାସ୍ତା ମଧ୍ୟ ଫଲ୍ସ ବିଲ୍ ହେଇଛି। ତଥାପି କିଛି ରାଜନୈତିକ ତୁଷ୍ଟୀକରଣ ପାଇଁ ସେଠାରେ ବିଜେଡ଼ି ଭଲ କାମ କରୁଛି ବୋଲି ପ୍ରଚାର ହେଉଛି, କିନ୍ତୁ ସେଭଳି ନାହିଁ। କିନ୍ତୁ ସାଧାରଣ ଲୋକ ଆଗାମୀ ନିର୍ବାଚନରେ ହୁଏତ ଯେଉଁ ବ୍ୟବଧାନରେ ବିଜେଡ଼ି ସେଠି ଜିତୁଥିଲା ସେ ବ୍ୟବଧାନ ଆସିନପାରେ। ଜନସାଧାରଣର ଅସନ୍ତୋଷ ଦେଖାଦେଲାଣି ଏବଂ ଗୋଟେ ଭୟର ମହାଲ ତିଆରି ହେଇଯାଇଛି ସେଠି। ଲୋକେ ସରକାର ବିରୁଦ୍ଧରେ କହିବାକୁ, ପ୍ରଶାସନ ବିରୁଦ୍ଧରେ କହିବାକୁ ଡରୁଛନ୍ତି। ଯେହେତୁ ପୋଲିସ ଯିଏ ସରକାର ବିରୁଦ୍ଧରେ ମୁହଁ ଖୋଲିଲା, ପୋଲିସ ତାକୁ ଟାର୍ଗେଟ କରୁଛି ଏବଂ ବିଭିନ୍ନ ସାମ୍ବାଦିକ ମିଥ୍ୟା ମକଦ୍ଦମାରେ ଫସେଇ ତାଙ୍କ ସ୍ୱରକୁ ଦବାଇବା ପାଇଁ ପୋଲିସ ଚେଷ୍ଟା କରୁଛି, ଯେଉଁଟାକି ପୋଲିସ ମଧ୍ୟ ବିଫଳ ହେଇଛି। ଆଉ ପୋଲିସ ଯେଉଁ ପ୍ରକାର ମାନବ ଅଧିକାର ଉଲ୍ଲଂଘନ କାର୍ଯ୍ୟ କରୁଛି, ଆଗାମୀ ଦିନରେ ଆମେ ଆବଶ୍ୟକ ପଡ଼ିଲେ ପୋଲିସ ବିରୁଦ୍ଧରେ ଜାତୀୟ ସ୍ତର ମାନବ ଅଧିକାର କମିଶନ ଏବଂ ସୁପ୍ରିମକୋର୍ଟରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ। ପୋଲିସ ମଧ୍ୟ ସତର୍କ ରହିବା ଦରକାର, ଯେହେତୁ ମାନବ ଅଧିକାର ଉଲ୍ଲଂଘନ ଯଥେଷ୍ଟ ପରିମାଣରେ ହେଇଛି, ଆମ ପାଖେ ତଥ୍ୟ ଅଛି। ଆବଶ୍ୟକ ସ୍ଥଳେ ଆମେ ଦିଲ୍ଲୀରେ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି।